ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କ ଛାତି ଥରାଇଦେବ। ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବାର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି। ବିସ୍ଫୋରଣରେ ଏକ ଟ୍ରକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣରେ କାର୍ଯ୍ୟରତ ଜଣେ ସିଆର୍ପିଏଫ୍ ଯବାନ ବ୍ରଜମୋହନ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଲାଇଭ୍। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣ ପଛର କାହାଣୀ। କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ। ବିଜାପୁର ସିଆରପିଏଫ୍ କ୍ୟାମ୍ପ ନିକଟରେ ଗତ 4 ଦିନ ତଳେ ଘଟିଛି ଏହି ଘଟଣା। ଦେଖନ୍ତୁ କିପରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଯାଇଛି ଟ୍ରକ୍। ଆପଣ ଦେଖୁଛନ୍ତି ସେଇ ଭୟଙ୍କର ବିସ୍ଫୋରଣର ଭିଡିଓ। ବିଜାପୁର ଜଙ୍ଗଲିଆ ରାସ୍ତା ଦେଇ ଆସୁଛି ଏକ ଟ୍ରକ୍, ଆଉ ସେହି ସମୟରେ ଅଚାନକ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି। ବିସ୍ଫୋରଣର ଗର୍ଜନରେ ଥରହର ସମଗ୍ର ଅଞ୍ଚଳ, ପୁରା ଅଞ୍ଚଳ ଧୂଆଁମୟ। ବିସ୍ଫୋରଣ ଯୋଗୁଁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି। ବିସ୍ଫୋରଣରେ ସେହି ସ୍ଥାନରେ ଡ୍ୟୁଟି କରୁଥିବା ସିଆରପିଏଫ୍ ଯବାନ ବ୍ରଜମୋହନ ବେହେରା ଶହୀଦ ହୋଇଥିଲେ। Bureau report, Kanak news.